ଆନନ୍ଦପୁରରେ ଅଭାବନୀୟ ଘଟଣା। ମୋରମ ଥାନାରେ ମୋରମ ଖାଦାନରେ ବୁଡ଼ି ୩ ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି। ଏ ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଆତୁରିକଣା ଗାଁରେ। ଏଭଳି ଅଭାବନୀୟ ଘଟଣା ଘଟିଛି। ଆତୁରିକଣା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିବା ୩ ଜଣ ଶିଶୁ ମୋରମ ଖାଦାନରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଭାସମାନ ଅବସ୍ଥାରେ ଶିଶୁଙ୍କୁ ଉଦ୍ଧାର କରି ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ୩ ଜଣ ହେଉଛନ୍ତି ୩ ବର୍ଷର ଲିପ୍ସା ପାତ୍ର, ତାଙ୍କ ଭିତରେ ଜଣେ ରହିଛନ୍ତି, ୪ ବର୍ଷର ପାୟଲ ପାତ୍ର ରହିଛନ୍ତି ଏବଂ ୪ ବର୍ଷର ଭାରତୀ ପାତ୍ର ରହିଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କର ଅବହେଳା ଯୋଗୁଁ ୩ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ଝିଅ ଯେତେବେଳେ ଅଙ୍ଗନବାଡ଼ି ଗଲା, ମୁଁ ଯାଇଥିଲି ଚେକ୍ କରିବା ପାଇଁ କୁଆଡ଼େ ଗଲା। ଏପର୍ଯ୍ୟନ୍ତ ଝିଅ ପଚାରିନି ଅଙ୍ଗନବାଡ଼ି ଦିଦିକି ଯେତେବେଳେ ଯେ ହେଉଛି ମୋ ଝିଅ କୁଆଡ଼େ ଗଲା, ନାଇଁ ତାଙ୍କ ଘରେ ଖେଳୁଛନ୍ତି। ତାପରେ ମୁଁ କିଛି ସମୟ ଛିଡ଼ା ହେଇକି ରହିନି। ରହିଲା ପରେ ମୁଁ କାହିଁକି ଆସୁନାହାନ୍ତି, ମୋର ଡାଉଟ୍ ଲାଗିଲା। ମୁଁ ସିଆଡ଼ିକି ଗନି, ତାଙ୍କ ଝିଅ ଗୋଟେ ଯାହା ମରିଛି, ଯେଉଁ ଛୁଆଟା ହେଇଛି ନଷ୍ଟ ହେଇଛି, ତାଙ୍କ ସ୍ତ୍ରୀ ମୋତେ କହିଲା, ତାଙ୍କ ବୋଉ ଡାକିଲା, କହିଲା ନନା ଆସ, ହେଉଛି ଦୌଡ଼ିକି ଆସ, ଦୌଡ଼ିକି ଆସ। ନା କ'ଣ ପାଇଁ? ମୁଁ ଆଉ କିଛି କରିନି, ଦୌଡ଼ି ଗଲା ବେଳକୁ 2ଟା ଛୁଆକୁ ପାଇନି, ଉପରେ ଭାସୁଥିଲେ। ଆଉ ମୋ ଝିଅ ଦେଖିଲା ବେଳକୁ ଦୂରରେ ଭାସୁଛି। ମୁଁ ସେ ପାଣି ଭିତରେ ଖୋଜୁଛି ମୋ ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା। ଆଉ ଦେଖିଲା ବେଳକୁ ମୋ ଝିଅକୁ ଅନେଇଲା ବେଳକୁ ଦୂରରୁ ସେ ଭାସୁଛି। ତାକୁ ଛାଙ୍କିକି ଆଣି ଦେଖିଲା ବେଳକୁ ଆଉ ଛୁଆ ନାହିଁ।
ଅଙ୍ଗନବାଡ଼ି କର୍ମୀମାନଙ୍କ ଅବହେଳାରୁ ଛୁଆ ନଷ୍ଟ ହେଉଛନ୍ତି। ଆଉ ତା ଛଡ଼ା ଦ୍ୱିତୀୟତଃ ହେଉଛି ସେ ପାଖରେ ଯେଉଁ ଖଣି କରିଛନ୍ତି, ସେ ଖଣିରେ ଏମିତି ଖାଲି ଛୁଆ ନୁହେଁ, ଗୋରୁ ଗାଈ ବି ନଷ୍ଟ ହେବାରେ ଅଛି, ମଣିଷ ବଡ଼ ମଣିଷ ବି ନଷ୍ଟ ହେବାର ଅଛି। ବର୍ଷା କାରଣ ବର୍ଷା ଦିନରେ ପାଣି ଏଟା ଅକାତ କାତ ହେବ। ରାତି ଯେଉଁ ଚୋରା ଚାଲାଣ ହେଉଛି ମୋରମ ସବୁ, ଆଉ ଯଦି ରୋକା ନଯିବ ଆହୁରି ବି ନଷ୍ଟ ହେବ, ବଡ଼ ବଡ଼ ଲୋକ ବି ଫସିଗଲେ ବି ମରିଯିବେ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀକୁମାର, ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ କେଉଁ ପରିସ୍ଥିତିରେ ସେମାନେ ମୋରମ ଖାଦାନରେ ବୁଡ଼ି ଯାଇଛନ୍ତି ଏବଂ କ'ଣ ଚିତ୍ର ସେଠି ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ?
ମୋନିକା, ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ ଯେଉଁ ସ୍ଥାନରେ ହିଁ ଏହି ଅଘଟଣ ଘଟିଛି। ସେଇ ଡାହି ସାହିର ସେଇ ଗାଁ। ଏଠି କ୍ୟାମେରା ପର୍ସନକୁ ଦେଖିବାକୁ କହିବାକୁ ଚାହିଁବି ଯେ ସେ ଦେଖେଇବେ, ପାଖାପାଖି ଇଏ 15 ଫୁଟ ଗଭୀର ଇଏ ମରମ ଖାଦାନ। ଏଇ ମରମ ଖାଦାନରେ ହିଁ ଯେଉଁ ତିନୋଟି ଶିଶୁ ମୃତ୍ୟୁବରଣ କରିଛନ୍ତି, ସେମାନେ ନିକଟସ୍ଥ ଏକ ପୋଷଣ କେନ୍ଦ୍ର ଯାହାକି ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ପରିଚାଳିତ ହେଉଛି, ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ପରିଚାଳିତ ହେଉଛି ଏବଂ ଏଠି ଜଣେ ଏନ୍ଜିଓ ସଂସ୍ଥା ଆର ତତ୍ତ୍ୱାବଧାନ କରୁଛନ୍ତି। ଏଇଠାକୁ ହିଁ ଆସିଥିଲେ ଏବଂ ଏଇଠାରୁ ସେମାନେ ଏଠି ଶୌଚ ହେବାକୁ ଆସିଥିଲେ ଏବଂ ଶୌଚ ହେବା ସମୟରେ ସେମାନେ ଯେତେବେଳେ ପାଣିକୁ ତଳକୁ ଓହ୍ଲେଇଛନ୍ତି, ସେମାନେ ଏଇ ପାଣିରେ ବୁଡ଼ିଛନ୍ତି। ପାଖାପାଖି ଯେଉଁ ପାଣି ରହିଛି ସେଠି ପାଖାପାଖି 10 ଫୁଟର ପାଣି ରହିଛି ଏବଂ ସେଇ ପାଣିରେ ହିଁ ସେମାନେ ବୁଡ଼ିଛନ୍ତି। ଏବଂ ଏଇ ଘଟଣା ପରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଲେଣି ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଯିଏ ତହସିଲଦାର ଅଛନ୍ତି ସେ ଆସି ପହଞ୍ଚିଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଏଠି କିଛି କର୍ମଚାରୀ ଏବଂ ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି। ସିଧାସଳଖ ଆଲୋଚନା କରିବା, ଏଠି ତହସିଲଦାର ଅଛନ୍ତି, କେଉଁ ପରିସ୍ଥିତିରେ ଏଭଳି କାଣ୍ଡ ଘଟିଲା, ବର୍ତ୍ତମାନ ସେ ତଦନ୍ତ କିଛି ସମୟ କରିସାରିଲେଣି ଏବଂ ତଦନ୍ତରେ କ'ଣ ନିର୍ଯାସ ବାହାରିଛି ତାଙ୍କଠୁ ସିଧାସଳଖ କଥା। ଏଠି ଏଡିଏମ୍ ସାର୍ ମଧ୍ୟ ଅଛନ୍ତି। ଏଡିଏମ୍ ସାର୍ଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବା ଯେ କ'ଣ ଘଟଣା ସାର୍ ଥିଲା, କ'ଣ
ମୁଁ ଜାଣିନି। ଶୁଣନ୍ତୁ, ମୁଁ ବର୍ତ୍ତମାନ ଆସିଛି, ଏବେ ଏବେ ପହଞ୍ଚିଛି। ମୁଁ ଘଟଣା ବିଷୟରେ କିଛି ଜାଣିନି। ଏ ତହସିଲଦାର ଆମ ପାଖରେ ଅଛନ୍ତି, ତହସିଲଦାର ହିଁ ଭଲ ଭାବରେ କହିପାରିବେ। କାହିଁକିନା ମୁଁ ଯାହା ଡିଷ୍ଟ୍ରିକ୍ଟରୁ ଖବର ପାଇକରି ଆସିଛି, ମୁଁ ପୁରା ଘଟଣା ମୁଁ ଜାଣିନି, ସେଥିପାଇଁ ମୁଁ କିଛି ପ୍ରତିକ୍ରିୟା ଦେଇପାରିବିନି।
ଯେମିତିକି ଶୁଣୁଥିଲେ, ସାର୍ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ଏବଂ ସେଥିପାଇଁ ସେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ନାହାନ୍ତି ଏବଂ ଅବଗତ ହେବା ପରେ ହିଁ ପ୍ରତିକ୍ରିୟା ଦେଇପାରିବେ। ଆମ ସହିତ ଅଙ୍ଗନବାଡ଼ି ସୁପରଭାଇଜର ଏଠି ଅଛନ୍ତି, ସ୍ଥାନୀୟ ଅଙ୍ଗନବାଡ଼ି ସୁପରଭାଇଜର, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଠି କ'ଣ ଘଟଣା ହେଲା, କେଉଁ ପରିସ୍ଥିତିରେ ଛୁଆମାନେ ଏଠି ପାଣିରେ ବୁଡ଼ିଲେ?
ମୁଁ ତ ଏଠି ନଥିଲି ଆଜ୍ଞା, ମୁଁ ଥିଲି ମିଟିଂରେ। ମୁଁ ଖବର ପାଇକି ତୁରନ୍ତ ଏଠିକି ଆସିକି ପହଞ୍ଚିଛି। କ'ଣ ହେଇଛି, ଆସିଲା ବେଳକୁ ପିଲାଙ୍କୁ ନେଇଗଲେଣି, ହସ୍ପିଟାଲ ନେଇଗଲେଣି। ମୁଁ ଏବେ ଆସିକି ପହଞ୍ଚିଲି।
କ'ଣ ଆପଣ ଖବର ପାଇଲେ, କ'ଣ କେମିତି ଆସିକି ପିଲାମାନେ ବୁଡ଼ିଲେ?
ଯେ
ସେମାନେ କ'ଣ ପ୍ରକୃତରେ ଅଙ୍ଗନବାଡ଼ି ଯାଇଥିଲେ ନା?
ଏଇଠି ଗୋଟେ କଳିକା ସେଣ୍ଟର ଅଛି, ସେ କଳିକା ସେଣ୍ଟରକୁ ଯାଇଥିଲେ। ମୋର ଅଙ୍ଗନବାଡ଼ି ସେଣ୍ଟର ଏଠୁ 2.5 କିଲୋମିଟର 3 କିଲୋମିଟର ଦୂରରେ, ସେଠିକି ଯାଇପାରନ୍ତିନି। କଳିକା ସେଣ୍ଟରରେ ସେମାନେ ବସନ୍ତି।
ସେମାନେ ଆପଣଙ୍କ ଅଙ୍ଗନବାଡ଼ିର ଷ୍ଟୁଡେଣ୍ଟ?
ଆଜ୍ଞା।
3 ଜଣ ଯାକ?
ଆଜ୍ଞା।
ସେଠି ନ ଯାଇପାରି ସେମାନେ କଣ ପାଠ ପଢା?
ଏଇଠି କଳିକା ସେଣ୍ଟରରେ ପାଠ ତ ପଢ଼ାଯାଏନି, ସେ ତାଙ୍କ ସାନ ଭାଇ ଭଉଣୀ ଥାଆନ୍ତି, ସେମାନଙ୍କ ସାଙ୍ଗରେ ସେ ସେଇଠିକି ପଳେଇ ଯାଆନ୍ତି। ଆଉ
ଏଠି କିଏ ଅଛନ୍ତି କଳିକା ସେଣ୍ଟର ସୁପରଭାଇଜର? କାହା ତତ୍ତ୍ୱାବଧାନରେ କଳିକା ସେଣ୍ଟର ଚାଲିଛି?
ମୁଁ ତ କଳିକା ସେଣ୍ଟର ତାଙ୍କ ସୁପରଭାଇଜର ଜଣେ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଲି ଯେ କହିଲେ ସିଏ ଆମ ପିଲା ନୁହନ୍ତି। ମୁଁ ତାକୁ ପଚାରିକି କଥା କହିଥିଲି ନା ଏଇଠିକି ଆସିଥିଲି।
ଏଠି ଆଉ ଇଏ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କହିବେ କ'ଣ ପୁରା ଘଟଣା କ'ଣ ଥିଲା, ଆପଣଙ୍କ ପାଖରେ କ'ଣ ଖବର ଅଛି?
ମୁଁ ମିଟିଂରେ ଥିଲି।
ମୋନିକା, ଏଠି ତହସିଲଦାର ସାର୍ ଫ୍ରି ହେଇଗଲେଣି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ତଦନ୍ତ ଅଛି?
କଲେକ୍ଟର ସାର୍ ଆଲାଉ କଲେ ମୁଁ ବାଇଟ୍ ଦେବି। କଲେକ୍ଟର ସାର୍ ଆଲାଉ କଲେ।
ଶ୍ରୀକୁମାର, ଏଠି ଗୁରୁତ୍ୱପୂର୍ଣ୍ଣ କଥା, କେହି ବି ଦାୟିତ୍ୱ ନେବା ପାଇଁ ମୁଡ୍ରେ ନାହାନ୍ତି, କେହି ଏଠି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି ଏବଂ ଶେଷରେ ସେ କହିଲେଣି ଯେ ପିଲା ତାଙ୍କର ନୁହନ୍ତି, ତାଙ୍କ ସେଣ୍ଟରର ପିଲା ନୁହନ୍ତି।
ନିଶ୍ଚିତ ଭାବରେ ମୋନିକା, ଏଠୁ ଦେଖୁଥିବେ।
ତାହେଲେ ସେ ସେଣ୍ଟରର କାହା ତତ୍ତ୍ୱାବଧାନରେ ଅଛି, ସେମାନେ କାହାନ୍ତି? ତିନି ତିନୋଟି ପିଲାଙ୍କର ମୃତ୍ୟୁ ଘଟିଛି ଶ୍ରୀକୁମାର, ଏମାନଙ୍କୁ ଜବାବ ଦେବାକୁ ପଡ଼ିବ, ଉତ୍ତରଦାୟୀ ମାନେ ହେବା ବାଧ୍ୟ। ଏମାନେ ଉତ୍ତର କାହିଁକି ଦେଉନାହାନ୍ତି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ବର୍ତ୍ତମାନ ଯେତେବେଳେ ଜିଲ୍ଲାପାଳ ମହୋଦୟ ଏଠି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ହାଟଡି ତହସିଲଦାର ମଧ୍ୟ ଆସିଛନ୍ତି। ଯେମିତି ଆମେ ଏଡିଏମ୍ଙ୍କ ସାର୍ଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ଏବଂ ଅଙ୍ଗନବାଡ଼ିର ସୁପରଭାଇଜର, ଅଙ୍ଗନବାଡ଼ିର କର୍ମୀ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। ତାଙ୍କର କହିବା କଥା ଯେ ସେମାନେ ଯେ ହୁଏତ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ତାଙ୍କର ନାମ ଲେଖା ହେଇଛି, କିନ୍ତୁ ଆଜି ଯେଉଁ ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ନ ଯାଇ ଏଠି ଯେଉଁ ପୋଷକ କେନ୍ଦ୍ର ରହିଛି, ଯାହାକି ଜିଲ୍ଲା ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ସେଠାକୁ ହିଁ ଆସିଥାନ୍ତି ଏବଂ ସେଠାରୁ ସେମାନେ ଘରକୁ ଯାଇଥାନ୍ତି।
ନିଶ୍ଚୟ ଇଏ ସ୍ଥିତି ଆପଣ ଦେଖୁଛନ୍ତି, ବାସ୍ତବିକ ଦୁର୍ଭାଗ୍ୟଜନକ।
ଏବଂ
ପୁରା ଚିତ୍ର ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ। କିନ୍ତୁ ଅଙ୍ଗନବାଡ଼ିକୁ ନ ଯାଇକି ପିଲାମାନେ ଯାଉଛନ୍ତି କୁଆଡ଼େ, କୋଉଠି ପାଠ ପଢୁଛନ୍ତି ଏବଂ ଯେଉଁ କଳିକା ସେଣ୍ଟର କୁହାଯାଉଛି ତାର ଅର୍ଥ କ'ଣ? ତ ବର୍ତ୍ତମାନ ଏ ଚିତ୍ର ପୁରା ପରିସ୍ଥିତି ବର୍ତ୍ତମାନ ବିଗିଡ଼ି ରହିଛି ଏବଂ ୟାକୁ ନେଇକି କେହି ବି ପ୍ରତିବାଦ କରିବାକୁ ବା ପ୍ରତ୍ୟୁତ୍ତର ଦେବାକୁ ସାମ୍ନା କରିବା ପାରୁନାହାନ୍ତି ଯେ ପିଲା କାହାର, କୋଉଠିକି ଯାଉଛନ୍ତି ଏବଂ କୋଉଠି ପାଠ ପଢୁଛନ୍ତି, କୋଉଭଳି ପରିସ୍ଥିତିରେ ମୋରମ ଖାଦାନକୁ ଆସିଛନ୍ତି। ଶ୍ରୀକୁମାର, ଆଉ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ ମୋନିକା, ବର୍ତ୍ତମାନ ତ ପ୍ରାଥମିକ ତଦନ୍ତ ଚାଲିଛି, ଯାହା ପ୍ରଶାସନ ତରଫରୁ ଅଧିକାରୀମାନେ ଆସି ପହଞ୍ଚନ୍ତି ଏବଂ ତଦନ୍ତ କରୁଛନ୍ତି। ଆଖପାଖ ଯେଉଁ ଘରମାନ ଅଛି ତାକୁ ପଚରା ଉଚରା କରୁଛନ୍ତି, ଯେଉଁମାନେ ପିଲାଙ୍କୁ ଦେଖିଥିଲେ ବା ତାଙ୍କର ଯିଏ ସମ୍ପର୍କୀୟ ଅଭିଭାବକ ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେଉଁ ପରିସ୍ଥିତିରେ ସେ ଆସିକି ପହଞ୍ଚିଲେ। ପୁରା ତଦନ୍ତକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ପୁରା ତଦନ୍ତ।
କେତେ ଦିନ ଧରିକି ଏଭଳି ମୋରମ ଖାଦାନ ଖୋଳାଯାଇଛି ଏବଂ କିଏ କିଏ ଏଥିରେ ନିୟୋଜିତ ରହିଛନ୍ତି, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ? କାରଣ ତିନିଟି ଛୋଟ ଛୋଟ ଶିଶୁ, ତାଙ୍କର ମୃତ୍ୟୁ ହୋଇଯାଇଛି ଘଟଣାସ୍ଥଳରେ, ଏଥିପାଇଁ ଦାୟୀ କିଏ?
ନିଶ୍ଚିତ ଭାବରେ ମୋନିକା, ଦେଖନ୍ତୁ, ହାଟଡି ଅଞ୍ଚଳରେ ଆମେ ଏମିତି ଯେଉଁ ବେଆଇନ ମୋରମ ଖାଦାନ ଦେଖିବା ଯାହାକି ଓପନ ରହିଛି ଏବଂ ପ୍ରତିବର୍ଷ ବର୍ଷା ଦିନରେ ଏଠି ଅଘଟଣ ଘଟୁଛି। ଛୋଟ ପିଲାଙ୍କ ଠାରୁ ବୃଦ୍ଧ ବୃଦ୍ଧାଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବତୀ ପର୍ଯ୍ୟନ୍ତ ଏଠି ଏଇଭଳି ମୃତ୍ୟୁବରଣ କରୁଥିବା ଆମେ ପ୍ରତିବର୍ଷ ଖବର ପାଉଛୁ, କିନ୍ତୁ ପ୍ରଶାସନର ଏଥିପ୍ରତି ନିଗା ନାହିଁ ନା ଫେନ୍ସି ବାରିକେଟିଂ କରା।
ଶ୍ରୀକୁମାର, ଯୋଉ ସେଣ୍ଟରରୁ ପିଲାମାନେ ଏଠିକି ଆସିଲେ, ଯୋଉ କୁହାଯାଉଛି ଯୋଉ ସେଣ୍ଟରଟି ଅଛି ପୋଷଣ ସେଣ୍ଟର, ସେଇଠୁ ଯୋଉ ପିଲାମାନେ ଆସିଲେ ସେ ପୋଷଣ ସେଣ୍ଟରର କେହି ନା କେହି ତ ଦାୟିତ୍ୱରେ ଥିବେ। ଆଜି ତ କେହି ନା କେହି ପ୍ରେଜେଣ୍ଟ ଥିବେ, ତାଙ୍କ ଭିତରୁ କେହି ଉପସ୍ଥିତ ଅଛନ୍ତି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆମେ ଯେତେବେଳେ ଆସି ଏଠି ପହଞ୍ଚିଲୁ ତ ସେ କେନ୍ଦ୍ରରେ ତହସିଲଦାର ସେଠି ତଦନ୍ତ କରୁଥିଲେ ଏବଂ ତଦନ୍ତ ପରେ ପରେ ହିଁ ବର୍ତ୍ତମାନ ସେଠି କିଏ ଅଛନ୍ତି କ'ଣ ଆମେ ନିଶ୍ଚିତ ଭାବରେ ସେଠୁ ଜାଣିବାକୁ ଚେଷ୍ଟା କରିବୁ। ସେ ପୋଷଣ କେନ୍ଦ୍ର ଯେଉଁ କଳିକା ସେଣ୍ଟର ଅଛି ସେଥିରେ କିଏ ଥିଲେ ଆଜି ଦାୟିତ୍ୱରେ ଏବଂ ତାଙ୍କର ଦାୟିତ୍ୱରେ ଅବହେଳା ସେ କରିଛନ୍ତି।
ନିଶ୍ଚୟ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଶ୍ରୀକୁମାର, ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ନିଶ୍ଚିତ ଫେରିବା।